ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସ୍ୱାଗତ। ଆମେ ପୂର୍ବରୁ ଭଗ୍ନାଂଶର ଯୋଗ ବିୟୋଗ ଶିଖିଥିଲୁ। ଆଜି ଆମେ DPP ବହିରେ ଥିବା ପାଠ 17ର ଦଶମିକ ସଂଖ୍ୟାର ପରିଚୟ ବିଷୟରେ ପଢ଼ିବା। ଥରେ ଦୁଇ ସାଙ୍ଗ ଦୋକାନକୁ କଲମଟିଏ କିଣିବା ପାଇଁ ଗଲେ। କଲମର ଜରି ଉପରେ ଲେଖାଥିଲା ଟ 5.60। ଜଣେ ସାଙ୍ଗ ପଚାରିଲା, ବେଳେବେଳେ 5 ଟଙ୍କା 60 ପଇସାକୁ ଏହିପରି ଲେଖାଯାଏ ଟ 5.60, ଆଉ ବେଳେବେଳେ ଟ 5 60 ପୋ ମାନେ ପଇସା, ଏହିପରି କ'ଣ ପାଇଁ ଲେଖାଯାଏ? ନା, ଏଇ ଯେଉଁ 60 ପଇସା ହେଉଛି ଆମର 1 ଟଙ୍କାର କେତେ ଅଂଶ ଆମେ ଦେଖିବା। ଆମେ ଜାଣିଛୁ 1 ଟଙ୍କା ସମାନ 100 ପଇସା। ତେଣୁ ଆମର 60 ପଇସା 100 ପଇସାର କେତେ ଅଂଶ? 100 ପଇସାରୁ 60 ପଇସା ସମାନ 60 ବିଭକ୍ତକ 100 ଅଂଶ, 100 ପଇସାରୁ 60 ପଇସା। ତାକୁ ଆମେ ଦେଖିବା, ଆମର ଏଠି 100ରେ ଦୁଇଟି ଶୂନ ଅଛି। ତେଣୁ ଯେତେବେଳେ ଆମେ ଦଶମିକରେ ପ୍ରକାଶ କରିବା, ସେତେବେଳେ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ତା ବାମକୁ ଦଶମିକ ଚିହ୍ନ ଦେବା। ୟାକୁ ଆମେ ଲେଖିପାରିବା .60 ଟଙ୍କା ବା ଟ ଦଶମିକ 60। ବାମ ପାର୍ଶ୍ୱରେ ଆମେ ଟ ଲେଖିଦେଇଛେ ମାନେ ବୁଝିଯିବା ସେଟା ହେଉଛି .60 ପଇସା, ବା ତାକୁ ଆମେ ଲେଖିପାରିବା ଟ 0.60। ତେବେ 60 ବିଭକ୍ତ 100କୁ ଆମେ କିପରି ଲେଖିପାରିଲୁ? ନା, ଦଶମିକ 60 ବା 0.60। ସେହିପରି ଆମେ 40 ବିଭକ୍ତ 100କୁ ଦଶମିକରେ କିପରି ଲେଖିବା? ଆମେ ଦେଖିବା ହରରେ 100 ଅଛି ଏବଂ 100ରେ ଦୁଇଟି ଶୂନ ଅଛି। ହରରେ 1ରେ ଶୂନ ଥିବା ସଂଖ୍ୟା ଥିଲେ ଆମେ ଦେଖିବା 1ରେ କେତୋଟି ଶୂନ ଅଛି। ଏଠାରେ ଆମର ଦୁଇଟି ଶୂନ ଅଛି, ତେଣୁ ଆମେ କ'ଣ କରିବା? ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବାମରେ ଦଶମିକ ଚିହ୍ନ ଦେବା। ଏହାକୁ ଆମେ ଲେଖିପାରିବା .40 ବା 0.40। ସେହିପରି 54 ବିଭକ୍ତ 100କୁ ଆମେ କିପରି ଲେଖିପାରିବା? 54 ବିଭକ୍ତ 100 ସମାନ, ଏଠାରେ ମଧ୍ୟ ଆମର ହରରେ ଦୁଇଟି ଶୂନ ଅଛି, 100ରେ ଦୁଇଟି ଶୂନ ଅଛି, ତେଣୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଆମେ ଦଶମିକ ଚିହ୍ନ ଦେବା। ଏହାକୁ ଲେଖିପାରିବା ଆମେ ଦଶମିକ 54 ବା 0.54। ତ ଏହା କିପରି ସମ୍ଭବ ହେଉଛି ଆମେ ଦେଖିବା। ଆମେ 60 ବିଭକ୍ତ 100କୁ 10 ଦ୍ୱାରା କାଟିପାରିବା। 10 60, 10 10 100 ହବ 6 ବିଭକ୍ତ 10। ୟାକୁ ଆମେ ଦଶମିକରେ ପ୍ରକାଶ କଲେ ବା 0.6। ତେବେ ଦଶମିକ ବିନ୍ଦୁର ପରବର୍ତ୍ତୀ ସ୍ଥାନ ଗୁଡ଼ିକ କି ପ୍ରକାର ସ୍ଥାନ, ଆମେ ଏହି ସ୍ଥାନୀୟ ମାନ ତାଲିକାରୁ ଭଲ ଭାବରେ ଜାଣିପାରିବା। ଆମେ ଜାଣିଛୁ, 10ଟି 1କୁ ଯୋଗ କଲେ 1 ଦଶ ହେବ। 10ଟି 10କୁ ମିଶାଇଲେ ଆମେ 100 ପାଇବା। 10ଟି 100 ମିଶିଲେ 1000 ହେବ ଏବଂ 10ଟି 1000 ମିଶିଲେ 1 ଅୟୁତ ପାଇବା। ଏହି ସ୍ଥାନୀୟ ମାନ ସାରଣୀରୁ ଆମେ କ'ଣ ଜାଣିଲୁ ନା, ଆମର ସ୍ଥାନୀୟ ମାନ ସାରଣୀରେ ବାମରୁ ଡାହାଣକୁ ଗଲାବେଳେ ସ୍ଥାନୀୟ ମାନ 10 ଭାଗରୁ 1 ଭାଗ ହେଉଛି। ଆମର ଏଠାରେ ବାମରେ ଅଛି ଅୟୁତ ଘର, ଅୟୁତ ଘରର ଡାହାଣରେ ଅଛି ହଜାର ଘର। ତେଣୁ 1000 ସମାନ 1 ଅୟୁତର 10 ଭାଗରୁ 1 ଭାଗ। ସେହିପରି 100 ସମାନ 1000ର 10 ଭାଗରୁ 1 ଭାଗ। 1 ଦଶ ସମାନ 100ର 10 ଭାଗରୁ 1 ଭାଗ। 1 ଏକ ସମାନ 1 ଦଶର 10 ଭାଗରୁ 1 ଭାଗ। ଆମେ ପୂର୍ଣ୍ଣ ସଂଖ୍ୟାର ସ୍ଥାନୀୟ ମାନ ତାଲିକା ଜାଣିଗଲୁ। ଏବେ ଆମେ ଦଶମିକ ବିନ୍ଦୁଟି କେଉଁ ସ୍ଥାନରେ ବସିବ ଦେଖିବା। ଦଶମିକ ବିନ୍ଦୁଟି ଆମର ପୂର୍ଣ୍ଣ ସଂଖ୍ୟା 1ର ଡାହାଣରେ ରହିବ। ଦଶମିକ ବିନ୍ଦୁର ଦକ୍ଷିଣ ପାର୍ଶ୍ୱରେ ଦଶାଂଶ ଘରର ସ୍ଥାନ। ଏହି ଦଶମିକ ବିନ୍ଦୁର ଡାହାଣରେ ଥିବା ଘରଟି ହେଲା 1ର 10 ଭାଗରୁ 1 ଭାଗ, ବା ଆମେ ତାକୁ କହିବା 1 ଦଶାଂଶ। ତେଣୁ ସେହି ସ୍ଥାନଟିର ନାମ ହେବ ଦଶାଂଶ ସ୍ଥାନ। ଆମର ଦଶକ ଘରେ ଯଦି 3 ଥାଏ, ତେବେ ତାର ମୂଲ୍ୟ ଆମେ କହୁ 3 ଦଶ ବା 30। ସେହିପରି ଦଶାଂଶ ସ୍ଥାନରେ, ଦଶମିକ ବିନ୍ଦୁର ପରବର୍ତ୍ତୀ ଘରେ ଦଶାଂଶ ସ୍ଥାନରେ 3 ଥିଲେ ଆମେ ତାର ମୂଲ୍ୟ କେତେ କହିବା ନା 3 ଦଶାଂଶ, ବା ତାକୁ ଆମେ ଲେଖିବା 3 ବିଭକ୍ତ 10, ଆଉ କ'ଣ କହିବା? 3 ଦଶାଂଶ। ସେହିପରି ସେଇ ଦଶାଂଶ ସ୍ଥାନରେ 4 ଥିଲେ ଆମେ ତାକୁ କହିବା 4 ଦଶାଂଶ। ଏକକ ସ୍ଥାନ ଠାରୁ ଗୋଟିଏ ସ୍ଥାନ ଛାଡ଼ି, ଅର୍ଥାତ୍ ଦଶମିକ ବିନ୍ଦୁର ଦ୍ୱିତୀୟ ଘରେ ଥିବା ସ୍ଥାନଟି ହେବ ଶତାଂଶ ସ୍ଥାନ। ଅର୍ଥାତ୍ ଏହି ଶତାଂଶ ସ୍ଥାନଟି 1ର 100 ଭାଗରୁ 1 ଭାଗ। ଯଦି ଆମର ସେଇ ଶତାଂଶ ସ୍ଥାନରେ 2 ଥିବ, ତାହେଲେ ତାକୁ ଆମେ କହିବା 2 ଶତାଂଶ, ବା ଭଗ୍ନାଂଶରେ ଆମେ କହିବା 2 ବିଭକ୍ତ 100 ଏବଂ କ'ଣ କହିବା ସେଟା? 2 ଶତାଂଶ। ସେହିପରି ସେଠାରେ 5 ଥିଲେ ତାକୁ କହିବା ଆମେ 5 ଶତାଂଶ। ଦଶମିକ ବିନ୍ଦୁର ଦ୍ୱିତୀୟ ସ୍ଥାନର ଘରଟି ହେଉଛି ଶତାଂଶ ସ୍ଥାନ, ଦଶମିକ ବିନ୍ଦୁର ପ୍ରଥମ ସ୍ଥାନର ଘରଟି ହେଉଛି ଦଶାଂଶ ସ୍ଥାନ। ଏକର ଏହା ହେଉଛି 1ର 10 ଭାଗରୁ 1 ଭାଗ ଏବଂ ଶତାଂଶ ସ୍ଥାନଟି 1ର 4। 6 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ ହେବ 0.6। ତାକୁ ପଢ଼ିବା 0.6। ଏବଂ 8 ବିଭକ୍ତ 100, ମାନେ ଇଏ ହେଉଛି ଶତାଂଶ ଘରର ସଂଖ୍ୟା। ତେଣୁ ତାକୁ ଆମେ କ'ଣ ଲେଖିବା ନା, ଆମର ଶତାଂଶ ଘରେ ରହିବ 8, ଆଉ ଦଶାଂଶ ଘରେ କିଛି ନାହିଁ, ମାନେ ଆମର 0 ରହିବ। ଯେହେତୁ ଆମର ଏଠାରେ ହରରେ 100 ଅଛି, 100ରେ ଦୁଇଟି ଶୂନ ଅଛି, ତେଣୁ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ସେଥିପାଇଁ ଆମେ କ'ଣ କରିବା? ଶତାଂଶ ସ୍ଥାନରେ 8କୁ ଲେଖିଦେବା ଏବଂ ଦଶାଂଶ ସ୍ଥାନରେ ଆମେ 0 ଲେଖିବା। ଏହିପରି ଆମେ ତାକୁ ଦଶମିକରେ ପ୍ରକାଶ କରିବା ଏବଂ ତାକୁ ପଢ଼ିବା 0.08। ବର୍ତ୍ତମାନ ଆମେ ଦୁଇଟି ଦଶମିକ ସଂଖ୍ୟାକୁ ସ୍ଥାନୀୟ ମାନ ସାରଣୀରେ ଲେଖିବା। ପ୍ରଥମ ସଂଖ୍ୟାଟି ହେଉଛି 4.08। 4 ହେଉଛି ଏକକ ଘରର ଅଙ୍କ, ତାପରେ ଦଶମିକ ବିନ୍ଦୁ ଅଛି, ଏବଂ 0 ହେଉଛି ଦଶାଂଶ ଘରର ଅଙ୍କ ଏବଂ 8 ଶତାଂଶ ଘରର ଅଙ୍କ। ତେଣୁ ଆମେ ଏକକ ସ୍ଥାନରେ ଲେଖିବା 4 ଆଉ ଦଶାଂଶ ସ୍ଥାନରେ ଲେଖିବା 0 ଏବଂ ଶତାଂଶ ସ୍ଥାନରେ ଲେଖିବା 8। ସେହିପରି ଆମେ 3.97କୁ ସ୍ଥାନୀୟ ମାନ ତାଲିକାରେ ଦର୍ଶାଇବା। ଆମର ଏକକ ଘରର ଅଙ୍କ ହେଉଛି 3, ତାପରେ ଦଶମିକ ବିନ୍ଦୁ ଅଛି, ତାପରେ 9 ଅଛି ଏବଂ ତା ପରବର୍ତ୍ତୀ ଅଙ୍କଟି ହେଉଛି 7। 3 ଏକକ ସ୍ଥାନର ଅଙ୍କ ଏବଂ 9 ଦଶାଂଶ ଘରର ଅଙ୍କ ଏବଂ 7 ହେଉଛି ଶତାଂଶ ଘରର ଅଙ୍କ। ତେଣୁ ଆମେ 3କୁ ଏକକ ଘରେ ଲେଖିବା ଆଉ 9କୁ ଦଶାଂଶ ଘରେ ଲେଖିବା ଏବଂ 7କୁ ଶତାଂଶ ଘରେ ଲେଖିବା। ଏହିପରି ଆମେ ସ୍ଥାନୀୟ ମାନ ତାଲିକା ପ୍ରସ୍ତୁତ କରିପାରିବା ଏବଂ ଦଶମିକ ସଂଖ୍ୟା ଗୁଡ଼ିକୁ ସେଠାରେ ଲେଖିପାରିବା। ଏବେ ଆମେ ସଂଖ୍ୟା ସଂକେତ ବ୍ୟବହାର କରି ଲେଖିବା। ଏଠାରେ ଅଛି 2 1 3 ଦଶାଂଶ ଓ 4 ଶତାଂଶ। 2 ଏକକ ହେଉଛି, ତେଣୁ ଆମର ଏକକ ସ୍ଥାନର ଅଙ୍କ ହେବ 2, 3 ଦଶାଂଶ। ଦଶାଂଶ ମାନେ ଆମର ଦଶମିକ ବିନ୍ଦୁ ରହିବ, ତାପରେ ଦଶାଂଶ ସ୍ଥାନ ଆସିବ। ତ ଦଶାଂଶ ସ୍ଥାନରେ ହେଉଛି 3 ଦଶାଂଶ, ମାନେ 3 ବିଭକ୍ତ 10, ଆମର ଦଶାଂଶ ସ୍ଥାନରେ ଆମେ ଲେଖିବା 3 ଓ 4 ଶତାଂଶ। ଶତାଂଶ ସ୍ଥାନର ଅଙ୍କ ହେଉଛି 4, ତେଣୁ ତାର ପରବର୍ତ୍ତୀ ଘରଟି ହେଉଛି ଶତାଂଶ ଘର। ତେଣୁ ଆମେ ଲେଖିଦେବା 2.34। ଏହିପରି ତୁମେ ଅଭ୍ୟାସ ପ୍ରଶ୍ନର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବରକୁ ଘର ପାଠରେ କରିବ ଏବଂ ମୋତେ ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।